ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷ ଯାତ୍ରା ଯୋଡ଼ି ମୁନା ରୂପା କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଲେ। ଏକଦମ ସଠିକ ଖବର ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ଯୋଡ଼ି ମୁନା ରୂପା 2025-26 ଯାତ୍ରା ଋତୁରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଲେ। ଜାଣିବା ଏକଦମ ସଠିକ ଖବର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, 2024-25 ଯାତ୍ରା ଋତୁରେ ମୁନା ରୂପା, ଯାତ୍ରା ଯୋଡ଼ି ମୁନା ରୂପା କୋଣାର୍କ ଗଣନାଟ୍ୟରେ ଅଭିନୟ କରି ଆସୁଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ ଯାତ୍ରା ଯୋଡ଼ି ମୁନା ରୂପା। ହଁ ଦର୍ଶକ ବନ୍ଧୁ, ଚୁଲବୁଲି ନାୟିକା ରୂପା ଏବଂ ରୋମାଣ୍ଟିକ ନାୟକ ମୁନା, ଏହି ଯାତ୍ରା ଯୋଡ଼ି 2024-25 ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟରେ ଅଭିନୟ କରି ଆସୁଥିଲେ। 2025-26 ଯାତ୍ରା ଋତୁରେ, 2025-26 ଯାତ୍ରା ଋତୁରେ ମୁନା ରୂପା କୋଣାର୍କ ଗଣନାଟ୍ୟ ଛାଡ଼ିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ମୁନା ରୂପାଙ୍କ ଜଲବା 2025-2026 ଯାତ୍ରା ଋତୁରେ ଅପେରା ରାଜ ଦରବାରରେ। ହଁ ଦର୍ଶକ ବନ୍ଧୁ, ନୂଆ ଯାତ୍ରା ଅନୁଷ୍ଠାନ, ନୂତନ ଯାତ୍ରା ଅନୁଷ୍ଠାନ ଅପେରା ରାଜ ଦରବାର। ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ପାଇବେ 2025-2026 ଯାତ୍ରା ଋତୁରେ ଅପେରା ରାଜ ଦରବାରରେ ଆପଣଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ, ଲୋକପ୍ରିୟ ଯାତ୍ରା ଯୋଡ଼ି ମୁନା ରୂପାଙ୍କୁ। ମୁନା ରୂପା ଯୋଗ ଦେଲେ 2025-26 ଯାତ୍ରା ଋତୁରେ ଅପେରା ରାଜ ଦରବାରରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ମୁନା ରୂପାଙ୍କ ଜଲବା ଅପେରା ରାଜ ଦରବାରରେ 2025-26 ଯାତ୍ରା ଋତୁରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମୁନା ରୂପା 2025-26 ଯାତ୍ରା ଋତୁରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଲେ। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍, ପ୍ରତ୍ୟେକ ଦିନ ସଠିକ ଖବର ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।